ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏବେ ସକାଳ 5:30 ପାଖାପାଖି ବାଜିଛି। ଆଉ ଉଠିକି ମୁଁ ଏଠି ପୁଅ ପାଇଁ ପରଟା ଆଉ ଭଜା ଟିକେ କରିନେଲି, କାରଣ ପୁଅ ସ୍କୁଲ ଯିବ, ତା ପାଇଁ ମୁଁ ଟିଫିନ୍ ରେଡ଼ି କରିଦେବି ପ୍ରଥମେ। ତ ଏଠି ମୁଁ ପରଟା ଆଉ ଭଜା ତାକୁ ଦେଇଦେଲି, ତା ସହିତ ଗୋଟେ ଲୋଟ ଚକ ପାଇଁ ମଧ୍ୟ ଦେବି, କାରଣ ସେ ଆସୁ ଆସୁ 2ଟା ପାଖାପାଖି ହେଇଯାଉଛି, ତ କାଳେ ଭୋକ ଲାଗିବ, ତେଣୁ ମୁଁ ବେଶିକି ଟିକେ ଦେଇଥାଏ। ଆଉ ଏଠି ଦେଖନ୍ତୁ ମୁଁ ବସି ପଡ଼ିଲି ଆଉ ସକାଳୁ ସକାଳୁ ମୁଁ ଏଠି ଚାହା ଆଉ ମୁଢ଼ି ଖାଇ ନେଉଛି। ଏଠି ଗାଧେଇ ପାଧେଇକି ରେଡ଼ି ହେଇଗଲା ପରେ ଟିକେ ଖାଇ ମୋତେ ଟିକେ ଭଲ ଲାଗେ ଚାହା ସହିତ ମୁଢ଼ି ଖାଇବା ପାଇଁ। ତାପରେ ଆଜି ଯେହେତୁ ଛାଡ଼ ଖାଇଥିଲା ଆଉ ଘରେ କିଛି ରୋଷେଇ କରିନଥିଲି, ଏଠି ଦେଖନ୍ତୁ ମା ପୁଅ ପଳେଇ ଆସିଲୁ। ଏବେ ଆମେ କେଉଁଠିକି ଯାଉଛୁ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆମେ ପଳେଇ ଆସିଲୁ ହୋଟେଲ ଅର୍ବାନ ତଡ଼କା, ସମ୍ବଲପୁରରେ ଗୋଟେ ବହୁତ ଭଲ ହୋଟେଲ। ଟାଇମ୍ ଏଠିକି ଆସୁ ଆଉ ଖାଇକି ଯାଉ। ଏଠି ଆପଣମାନେ ଯଦି କହିବେ କି କମ୍ ସ୍ପାଇସ୍ରେ ଦେବା ପାଇଁ, ସେମାନେ କରିକି ଦିଅନ୍ତି। ତ ଆରାମସେ ଖାଇଲୁ ଆଉ ମା ପୁଅ ଚାଲି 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 ଆମେ ଘରକୁ ଆସିଲୁ। ଆଉ ଆଜି ରାତିରେ ଚାଲି ଚାଲି ଆସିଥିଲୁ, ରାତିରେ ଡିନରରେ କରିଥିଲି ରୁଟି ସହିତ ଭଜା ଥିଲା। ଭିଡ଼ିଓଟି ଭଲ ଲାଗିଲେ।